ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଏ ଅକିଞ୍ଚନର ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଦର୍ଶନ ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ସେବାକୁ ଦର୍ଶନ କରିବାର ଏକ ଅପୂର୍ବ ଆନନ୍ଦ ଆପଣମାନେ ଲାଭ କରିଥାନ୍ତି। ସେବାରୁ ଦର୍ଶନର ଲାଭ କରିଥାନ୍ତି, ସେବାରୁ ପୁଣ୍ୟ ଲାଭ କରିଥାନ୍ତି, ସେବାରୁ ଏକାଗ୍ରତା ଲାଭ କରିଥାନ୍ତି, ସେବାରୁ ସ୍ଥିରତା ଲାଭ କରିଥାନ୍ତି, ସେବାରୁ ରୋଗ ଶୋକ ମଧ୍ୟ ନାଶ ହେବାର ଏ ଶକ୍ତି ଲାଭ କରିଥାନ୍ତି। ଲାଭ ପାଇଁ ହିଁ ଆମେ ସେବା ଦର୍ଶନ କରୁଛୁ, ପ୍ରାପ୍ତି ପାଇଁ ହିଁ ଆମେ ସେବା ଦର୍ଶନ କରୁଛୁ। ସବୁବେଳେ ଆମେ କହିଛେ ସକଳ ଶକ୍ତିର ଆଧାରଙ୍କୁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁ ଉଦୟକୁ ପର୍ବକୁ। ଏବେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ ମିଳିଯାଉଛି ସ୍ୱତଃ ପ୍ରଭୁଙ୍କ ନୀଳଚକ୍ର ପତିତ ପାବନ ଧ୍ୱଜାବନ୍ଧା ଦର୍ଶନ ସମୟରେ। ଦୁଇଟି ଦର୍ଶନ ପ୍ରାପ୍ତି ଆମେ ହେଉଛେ। ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅହେତୁକ କୃପା। କାରଣ ସିଏ କୃପା କରିଛନ୍ତି ବୋଲି ଆମେ ଗୋଟିଏ ନୂଆ ସକାଳ ଦେଖୁଛେ। କ'ଣ କୃପା କରୁଛନ୍ତି ଯଦି ବିଚାର କରିବେ, ସେ କୃପା କରୁଛନ୍ତି ବୋଲି ଗୋଟିଏ ନୂଆ ସୂର୍ଯ୍ୟୋଦୟ ଦେଖୁଛେ, ନୂଆ ସକାଳ ଦେଖୁଛେ, ନୂଆ ପଥ ଦେଖୁଛେ, ସବୁକିଛି ନୂଆ ଆମ ପାଇଁ। ଗୋଟିଏ ଦିନ ଅତିକ୍ରମ କରି ଶୋଇକି ଉଠିଲେ ଗୋଟିଏ ନୂଆ ହେଇଯାଏ। ସୁପ୍ତରୁ ଜାଗ୍ରତ ହେବା ତାଙ୍କର ମଧ୍ୟ ଅହେତୁକ କୃପା। ଶୋଇଥିବା ନିଦ୍ରା ଯାଉଛେ, ନିଦ୍ରା ବି ସହଜରେ ଆସିବନି ସମସ୍ତ ତାଙ୍କର କୃପା ନହେଲେ। ଜଣ ଜଣଙ୍କୁ ଅନିଦ୍ରା ରୋଗ ଗ୍ରାସିଥାଏ। ପରିଣତ ବୟସ ବୃଦ୍ଧ ବୃଦ୍ଧା ହେଲେ ନିଦ୍ରାହୀନତା ଦେଖାଯାଇଥାଏ। ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ନାମ ଜପ କରି ନିଦ୍ରା ଆସିଯାଇଥାଏ। କେତେବେଳେ ଆସିଥାଏ ସେ ଜାଣିନଥାଏ, କିନ୍ତୁ ସୁପ୍ତ ଅବସ୍ଥା ପ୍ରଭୁଙ୍କ କୃପା, ଜାଗ୍ରତ ହେବା ପ୍ରଭୁଙ୍କ କୃପା। ତାଙ୍କ କୃପା ବିନା କୃପାରେ ଆମେ ଜୀବିତ ନା ମୃତ ସବୁକିଛି ଆପଣ ଅନୁଭବ କରିବେ। ନୂଆ ସକାଳକୁ ଆପଣ ଚିନ୍ତା କରିବେ କେତେବେଳେ ନା ତାଙ୍କର ଅହେତୁକ କୃପା ଥାଏ। ପରମ ପବିତ୍ର କ୍ଷେତ୍ରରେ ଲୀଳାମୟ ପୁରୁଷ, ସେ ହେଉଛନ୍ତି ଲୀଳାମୟ ପୁରୁଷ, ପୁରୁଷୋତ୍ତମ କ୍ଷେତ୍ର ଇଏ, କ୍ଷେତ୍ରବାସୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରବାସୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ଏ କ୍ଷେତ୍ରର ନାମ, ପୁରୀର ପ୍ରାଚୀନ ନାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତିନି ପୁରୁଷଙ୍କ ଲୀଳା ପ୍ରକଟିତ ହୋଇଥାଏ ଶାସ୍ତ୍ର ଗ୍ରନ୍ଥ ପୁରାଣ ମାନଙ୍କରେ। ତିନି ପୁରୁଷଙ୍କର, ତିନି ପୁରୁଷ କିଏ ନା ତିନି ପୁରୁଷୋତ୍ତମ, ତିନି ପୁରୁଷୋତ୍ତମଙ୍କ ଲୀଳା ପ୍ରକଟିତ ହେଉଛି। ଯଥା ଦେଖିବେ ତ୍ରେତୟା ଯୁଗକୁ ଯିବେ, ତ୍ରେତୟା ଯୁଗରେ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ। ଭକ୍ତଙ୍କର କେତେ ବ୍ୟାକୁଳତା ଦେଖନ୍ତୁ। ସମସ୍ତେ କହନ୍ତି ପ୍ରଭୁଙ୍କ ପାଇଁ ବ୍ୟାକୁଳତା ଆସିବା ଦରକାର। ଯେ ପର୍ଯ୍ୟନ୍ତ ବ୍ୟାକୁଳତା, ଶାସ୍ତ୍ର କହିଲେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ନ ଆସିଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ମିଳିପାରିବ ନାହିଁ। ଆଉ ଇଏ ଗୋଟିଏ ଦାଣ୍ଡ ପ୍ରଭୁଙ୍କର ଶ୍ରୀ ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ପହଞ୍ଚିଯିବେ, ଯେଉଁ ବଡ଼ ଦାଣ୍ଡରେ ଠିଆ ହେଇଯିବେ, ଆପଣ ବ୍ୟାକୁଳତାକୁ ଡାକିବା ଦରକାର ନାହିଁ, ସ୍ୱତଃ ବ୍ୟାକୁଳତା ସୃଷ୍ଟି ହେଇଯାଏ ଅନ୍ତର ଭିତରେ। ଏକ ଦାଣ୍ଡରେ ପହଞ୍ଚିଗଲେ, ବଡ଼ ଦାଣ୍ଡରେ ପହଞ୍ଚିଗଲେ। ତେଣୁ ଧ୍ୱଜାବନ୍ଧା ସମୟରେ ଦେଖୁଛନ୍ତି ଅନେକ ଭକ୍ତ ପ୍ରତିଦିନ ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ଅନ୍ୟ ସମୟରେ ଦେଖୁଛନ୍ତି ଭକ୍ତଙ୍କୁ, କିନ୍ତୁ ବ୍ୟାକୁଳତା ଦେଖୁଛନ୍ତି ଧ୍ୱଜାବନ୍ଧା ସମୟରେ।
ଇଏ କାହିଁକି ହୁଏ, କ'ଣ ପାଇଁ ହୁଏ, ତାର ଉତ୍ତର ଭଗବାନଙ୍କ ପାଖରେ। ଧ୍ୱଜାବନ୍ଧା ସମୟରେ ଯିଏ ଉପସ୍ଥିତ ରହିଯିବ, ସିଏ ହିଁ ତାର ଉତ୍କଣ୍ଠା ବଢ଼ିଥାଏ, ବ୍ୟାକୁଳତା ଆସିଥାଏ ଦର୍ଶନ ପାଇଁ। ଧ୍ୱଜାବନ୍ଧା ଦର୍ଶନ, ମନ୍ଦିର କୁଆଡ଼େ ଯାଉନାହିଁ, ନୀଳଚକ୍ର କୁଆଡ଼େ ଯାଉନାହାନ୍ତି, ପତିତ ପାବନ ବାନା କୁଆଡ଼େ ଯାଉନାହାନ୍ତି, ଗୋଟିଏ ସ୍ଥାନରେ ସ୍ଥିର ସହିତ ବିଦ୍ୟମାନ ପୁରୁଷୋତ୍ତମ କ୍ଷେତ୍ରରେ। କିନ୍ତୁ ମନର ବ୍ୟାକୁଳତା ହୁଏ ଦର୍ଶନ କରିବାକୁ। ଚାହିଁଦେବି ଟିକେ ପତିତ ପାବନ ବାନାକୁ, ଚାହିଁଦେବି ଟିକେ ନୀଳଚକ୍ରଙ୍କୁ, ଏ ବ୍ୟାକୁଳତା ଆସେ, ଉତ୍କଣ୍ଠା ଆସେ। ସେଥିପାଇଁ କେତେବେଳେ ନା ଧ୍ୱଜାବନ୍ଧା ସମୟରେ। କହୁଥିଲେ ପୁରୁଷୋତ୍ତମ କ୍ଷେତ୍ର, ତିନି ପୁରୁଷୋତ୍ତମଙ୍କ ଲୀଳା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଲୀଳା, ଦ୍ୱାପରରେ ଆସିବେ ଲୀଳା ପୁରୁଷୋତ୍ତମ, ତ୍ରେତୟାରେ ଆସିଲେ ପୁରୁଷୋତ୍ତମ, ଦ୍ୱାପରରେ ହେଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, କଳିଯୁଗରେ ହେଲେ ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ପ୍ରଭୁ ହେଉଛନ୍ତି ଦାରୁ ପୁରୁଷୋତ୍ତମ। ତେଣୁ ପୁରୁଷ ଉତ୍ତମଙ୍କର ତିନି ପୁରୁଷୋତ୍ତମଙ୍କ ଲୀଳା ପ୍ରକଟିତ ହୋଇଛି ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ବର୍ଣ୍ଣନା ଦେଖିବାକୁ ମିଳେ। ଜଗନ୍ନାଥଙ୍କ ନାମ ପ୍ରାଚୀନ କାଳରୁ ଶ୍ରୀ ପୁରୁଷୋତ୍ତମ, ପ୍ରାଚୀନ ନାମ ଜଗନ୍ନାଥଙ୍କର ପୁରୁଷୋତ୍ତମ ବାସୀ ସିଏ। ତେଣୁ ଯେତେବେଳେ ବି ପୁରୀରେ ପ୍ରଭୁଙ୍କର ମନ୍ଦିର, ଦିବ୍ୟ ମନ୍ଦିର, ସେ ବିଦ୍ୟମାନ ମନ୍ଦିର ଶ୍ରୀମନ୍ଦିର ବଡ଼ ଦେଉଳ, ତାହା ହିଁ ପୁରୁଷୋତ୍ତମ କ୍ଷେତ୍ର ନାମରେ ନାମିତ। ଯେଉଁ ପ୍ରଭୁଙ୍କର ବଡ଼ ଦେଉଳ ଯେଉଁଠି ଅଛନ୍ତି, ସେ ହିଁ ପୁରୁଷୋତ୍ତମ କ୍ଷେତ୍ର ବୋଲି ନାମିତ ରହିଛନ୍ତି। ପ୍ରାଚୀନ କ୍ଷେତ୍ର ପୁରୁଷୋତ୍ତମରୁ ଲୋକମୁଖରେ ପୁରୁଷୋତ୍ତମ ବୋଲି ଉଚ୍ଚାରିତ ହୋଇଥାଏ। ପରିଶେଷରେ ତା ପୁରୁଷୋତ୍ତମରୁ ଆସି ପୁରୀରେ ପହଞ୍ଚି ଯାଇଛି। ନା କୁଆଡ଼େ? ପୁରୀ ଶ୍ରୀକ୍ଷେତ୍ର। ପୁରୀର ମଧ୍ୟ ଅନେକ ପ୍ରାଚୀନ ନାମ ରହିଥାଏ। ଉଡ଼ିଆନ ପୀଠ, ନୀଳାଦ୍ରି, ନୀଳକ୍ଷେତ୍ର, ସର୍ବୋପରି ସର୍ବପ୍ରାଚୀନ ନାମ ଅନ୍ତର୍ବେଦୀ। ଏହା ବ୍ୟତୀତ ପୁରୀକୁ ଅନେକ, ପୁରୀ ଶ୍ରୀକ୍ଷେତ୍ରକୁ ତାର ଅନ୍ୟ ନାମ, ଅନେକ ନାମ। ଜଗନ୍ନାଥଙ୍କର କ୍ଷେତ୍ର କିଏ କହେ, ଶଙ୍ଖ କ୍ଷେତ୍ର ବୋଲି ସମ୍ବୋଧନ କରାଯାଏ। ପତିତ ପାବନ କ୍ଷେତ୍ର, ଯମନିକ କ୍ଷେତ୍ର, ମୁକ୍ତି କ୍ଷେତ୍ର, ଦଶାବତାର କ୍ଷେତ୍ର, ଜମ୍ବୁ କ୍ଷେତ୍ର, କମ୍ବୁ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଭୋଗ କ୍ଷେତ୍ର, ଉଚ୍ଚିଷ୍ଟ କ୍ଷେତ୍ର, ଭୌମ କ୍ଷେତ୍ର, ଦାରୁ କ୍ଷେତ୍ର, ନୀଳାଚଳ, ନୀଳଗିରି, ନୀଳଶୈଳ, ନୀଳକନ୍ଦର, ନୀଳଭୂଧର, ନୀଳମହିଧର, ନୀଳନଗ ନଗର, ଦନ୍ତପୁରୀ, ମୋକ୍ଷପୁରୀ, କ୍ଷେତ୍ରବର, କ୍ଷେତ୍ରରାଜ, ଭୂସ୍ୱର୍ଗ, କୁଶସ୍ଥଳୀ, ବ୍ରହ୍ମସ୍ଥଳୀ, ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀଧାମ, ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ କଟକ, ପୁରୁଷୋତ୍ତମ ନଗରୀ, ପୁରୁଷୋତ୍ତମ ପୁରୀ। ଅନେକ ପୁରୀର ନାମ ଅନେକ ରହିଥାଏ। ତେଣୁ ଏତେ ନାମ କାହିଁକି ନା ଏତେ ନାମ ସେ ପୁରୁଷୋତ୍ତମ ବାସୀ ଦାରୁ ପୁରୁଷୋତ୍ତମଙ୍କ ପାଇଁ, ଲୀଳା ପୁରୁଷୋତ୍ତମଙ୍କ ପାଇଁ, ଏବଂ ଆଉ ଜଣେ ପୁରୁଷୋତ୍ତମ ହେଉଛନ୍ତି କିଏ? ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ଦାରୁ ପୁରୁଷୋତ୍ତମ, ତିନି ପୁରୁଷୋତ୍ତମଙ୍କର ପାଇଁ ପୁରୁଷୋତ୍ତମ କ୍ଷେତ୍ର। ବଡ଼ ବିଚିତ୍ର ବୈଚିତ୍ରମୟ ତାଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତମାନେ ହିଁ ଆକର୍ଷିତ ହୁଅନ୍ତି, ଆକୃଷ୍ଟ ହୁଅନ୍ତି ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆଗମନ କରିବା ପାଇଁ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ପୁରୀର ବିଭିନ୍ନ ଧର୍ମାବଲମ୍ବୀମାନେ ପୀଠସ୍ଥଳୀ ରୂପେ ପରିଗଣିତ କରିଛନ୍ତି, ବିଭିନ୍ନ ପ୍ରକାର ଧର୍ମାବଲମ୍ବୀମାନେ। କାରଣ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବଧର୍ମ ସମନ୍ୱୟ ଯେଉଁଠି ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ତିନୋଟି ପର୍ଯ୍ୟାୟବାଚକ ଶବ୍ଦ ହେଲେ ମଧ୍ୟ ଜ୍ଞାନୀଙ୍କ ପାଇଁ ଗୋଟିଏ, ତାହା ହେଉଛି ପୂର୍ଣ୍ଣ ବ୍ରହ୍ମ, ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର କେନ୍ଦ୍ରବିନ୍ଦୁ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ତିନୋଟି ପର୍ଯ୍ୟାୟବାଚକ ଶବ୍ଦ ହେଲେ ମଧ୍ୟ ଜ୍ଞାନୀଙ୍କ ପାଇଁ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର କେନ୍ଦ୍ରବିନ୍ଦୁ।
ପୁରୁଷୋତ୍ତମ କ୍ଷେତ୍ରରେ ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ସମସ୍ତେ ସମସ୍ତଙ୍କ ସମୟରେ ଆସିଛନ୍ତି ପ୍ରଭୁଙ୍କର କ୍ଷେତ୍ରକୁ। ବିଭିନ୍ନ ସମୟରେ ପ୍ରଭାବ ଥିବାରୁ ଏ କ୍ଷେତ୍ର ମଧ୍ୟରେ ସେମାନଙ୍କର ଧର୍ମତତ୍ତ୍ୱର ଏକ ଅପୂର୍ବ ସମନ୍ୱୟ ଜଗନ୍ନାଥଙ୍କୁ ନେଇ ଘଟିଥାଏ। ଜୈନମାନେ କହିବେ ଜଗନ୍ନାଥଙ୍କୁ ସେ ହେଉଛନ୍ତି ଜିନ ବୁଦ୍ଧ, ବୌଦ୍ଧ କହିବେ ସେ ବୁଦ୍ଧ, ଶାକ୍ତ କହିବେ ସେ ଶକ୍ତି, ଗାଣପତ୍ୟ କହିବେ ସେ ଗଣପତି, ଶୈବ କହିବେ ଶିବ, ବୈଷ୍ଣବ କୁହନ୍ତି ସେ ହେଉଛନ୍ତି ବିଷ୍ଣୁ। ତେଣୁ କିଏ କହେ ଅନାଦି, କିଏ କହେ ଅନନ୍ତ ଅବ୍ୟକ୍ତ। ଏପରିକି ସମଗ୍ର ପୃଥିବୀର ଶ୍ରୀ ଜଗନ୍ନାଥ ଏକମାତ୍ର ଦେବତା, ଯାହାଙ୍କର କେବଳ ଜନ୍ମ ମୃତ୍ୟୁ ଏଇ ମର୍ତ୍ତ୍ୟ ମଣ୍ଡଳରେ ପାଳିତ ହୋଇଥାଏ, ଆଉ କାହାର ନୁହେଁ। ପ୍ରଭୁ ଏଭଳି ଦେବତା, ଏ ମର୍ତ୍ତ୍ୟ ମଣ୍ଡଳରେ ତାଙ୍କର ଜନ୍ମଦିନ ଜନ୍ମ ମୃତ୍ୟୁ ହିଁ ପାଳନ କରାଯାଇଥାଏ। ସେ ହେଉଛନ୍ତି ପରାତ୍ପର ପରମେଶ୍ୱର ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଦାରୁ ପୁରୁଷୋତ୍ତମ ବୋଲି କୁହାଯାଏ, ଯିଏ ଅରୂପ, ଅଲେଖ, ଅବ୍ୟକ୍ତ, ନିର୍ଗୁଣ ହୋଇ ମଧ୍ୟ ସର୍ବରୂପ ଓ ମନ୍ତ୍ରମୟ, ସର୍ବତନ୍ତ୍ର ସର୍ବସ୍ୱତନ୍ତ୍ର ମନ୍ତ୍ରମୟ ସେଇ ପ୍ରଭୁ ନୀଳାଦ୍ରି ବିହାରୀ। ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଉପାସନା କରିଛି, ଆରାଧନା କରିଛି, ପ୍ରଭୁ ତାକୁ ସରଳ ଭାବରେ ସୁପଥରେ ନେଇ ଆସି ପ୍ରାପ୍ତି ହେଇଛନ୍ତି, ଫଳପ୍ରଦ କରେଇଛନ୍ତି, ସିଦ୍ଧି କରେଇଛନ୍ତି। ଯିଏ ପ୍ରଭୁଙ୍କୁ ଡାକିଛି, ଯେଉଁ ରୂପରେ ଆରାଧନା କରେ, ସେ ତାଙ୍କୁ ସେଇ ରୂପରେ ଫଳପ୍ରଦ ହୋଇଥାନ୍ତି। ତେଣୁ ଆମେ ଯେତେବେଳେ ବି ଦେଖୁଛେ, ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଗଲା ପରେ ପ୍ରଭୁଙ୍କୁ ସଦାବେଳେ ଆମେ କହୁଛେ, କ'ଣ କହିଥାଉ ନା, ପ୍ରଭୁ ତୁମେ ଅରୂପ, ତୁମେ ଅରୂପରେ ରୂପ ଅରୂପ, ସର୍ବରୂପ, ସର୍ବେଶ୍ୱର, ସର୍ବ ଈଶ୍ୱର। ପ୍ରଭୁଙ୍କ କଥା, ପ୍ରଭୁଙ୍କର ଲୀଳା ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ ତାଙ୍କର ପର୍ବକୁ ଦେଖୁଛନ୍ତି, ଧ୍ୱଜାବନ୍ଧାକୁ ଟିକିଏ ଦେଖୁଛନ୍ତି। ଧ୍ୱଜାବନ୍ଧା ଦର୍ଶନ କରିଦେଇ ସେଇ ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି ଦେଖୁଛନ୍ତି, ସେ ମଝିରେ ମଝିରେ ତାଙ୍କର ଆନନ୍ଦର ସହିତ ହାତକୁ ଟେକି ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। ସର୍ବେ ଦେବା, ପ୍ରଭୁ ସବୁଠି। କାରଣ ଯେତେବେଳେ ବି ଦେଖିବେ ସମସ୍ତ ଦେବଗଣ ଯେଉଁଠି ଅଛନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଲୋକେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଦେଖିବେ, ଭିତର ବେଢ଼ା ମଧ୍ୟରେ ଅନେକ ଦେବଦେବୀଙ୍କର ଦୃଶ୍ୟମାନ ହେଇଥାନ୍ତି। ଅର୍ଥାତ୍ ପ୍ରଭୁ ରହନ୍ତି ଭିତର ବେଢ଼ା, ପ୍ରଭୁ ନିଜେ ରହିଛନ୍ତି ଶ୍ରୀମନ୍ଦିର ବେଢ଼ା ମଧ୍ୟରେ। ଯେତେବେଳେ ବି ଯିବେ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଅରୁଣ ସ୍ତମ୍ଭଠୁ ଦ୍ୱାରଦେଶ ଠାରୁ, ଅରୁଣ ସ୍ତମ୍ଭ ଦ୍ୱାରଦେଶ ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବଦେବୀଙ୍କର ଦର୍ଶନ କରିଥାନ୍ତି ଭକ୍ତମାନେ। ସର୍ବଦେବଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ପାଇଁ ଜଗନ୍ନାଥ ଦର୍ଶନ। ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା, ସତ୍ତାକୁ ଉପଲବ୍ଧ କରିବା ହିଁ ଜଗନ୍ନାଥ ଦର୍ଶନ। ପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ସେ ବିରାଜମାନ କରିଛନ୍ତି। ସର୍ବବ୍ୟାପ୍ତ ବୋଲି କୁହାଯାଏ ମହାପ୍ରଭୁ ସର୍ବବ୍ୟାପ୍ତ, ଯେ ଚରରେ ଅଚରରେ ଜଡ଼ରେ ଚେତନରେ ତାଙ୍କୁ ଆମେ ଉପଲବ୍ଧି ସତ୍ତାକୁ ଅନୁଭବ କରିପାରିବା। ପତାକାମାନ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ଯେଉଁଭଳି ଭାବରେ ପ୍ରତିଦିନ ତାଙ୍କର ଭକ୍ତମାନଙ୍କର ଲାଗି ହୋଇଥିବା ପତାକାକୁ ଉଲାଗି କରନ୍ତି ଏବଂ ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଲାଗି କରନ୍ତି, ତାହା ହିଁ ଧ୍ୱଜାବନ୍ଧା ସେବାର ମୁଖ୍ୟ ଆକର୍ଷଣ। ଆକର୍ଷଣ ହେଉଛି ନୀଳଚକ୍ର ଦର୍ଶନ କରିବା। ସର୍ବ ଆକର୍ଷଣ ହେଉଛି, ସର୍ବ ଆଶ୍ଚର୍ଯ୍ୟ ହେଉଛି କିଭଳି ଭାବରେ ଏଡ଼େ ବଡ଼ ମନ୍ଦିରକୁ ଶୀର୍ଷ ଭାଗକୁ ଯିବେ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ଯାଆନ୍ତି, କେଉଁ ମାର୍ଗରେ ଯାଆନ୍ତି, ସେହି ଦର୍ଶନ ପ୍ରାପ୍ତି ହେବା ପାଇଁ ତାଙ୍କ ମନ ଭିତରେ ଉତ୍କଣ୍ଠା ବଢ଼ିଥାଏ। ଯେତେବେଳେ ମନ୍ଦିର ଉପରେ ଦେଖନ୍ତି ଧ୍ୱଜାବନ୍ଧା ସେବକକୁ, କେଉଁ ସ୍ଥାନରେ ଠିଆ ହେବେ, କାହିଁ କୌଣସି ତ ମାର୍ଗ ପଥ ଦେଖାଯାଉନି, କେମିତି ଯିବେ, ତାଙ୍କ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥାଏ। ସୁଉଚ୍ଚ ମନ୍ଦିରଟିଏ, କୌଣସି ପ୍ରକାର ସୁବିଧା ନାହିଁ, କେମିତି ଯାଆନ୍ତି ସିଏ? ଯେଉଁମାନେ ଦେଖିଥାନ୍ତି ସେ ଜାଣିଥାନ୍ତି, ଯେଉଁମାନେ ବି ସେ ଆଉ ଥରେ ଦେଖିବା ପାଇଁ ସେ ଅପେକ୍ଷା କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ସେବାକୁ ସମସ୍ତେ ଆନନ୍ଦର ସହିତ ଦେଖନ୍ତି। ଉଲାଗି ହୋଇଥିବା ପତାକାକୁ ସୁନ୍ଦର ଭାବରେ ସେ ଅଁଳା ବେଢ଼ାର ଉପରି ଭାଗରେ ପ୍ରଶସ୍ତ ସ୍ଥାନ, ଯେଉଁ ସ୍ଥାନରେ ଶ୍ରୀମନ୍ଦିର ସେଇ ସ୍ଥାନଟି ଯେଉଁଠି ପତାକା ସଜାଡ଼ୁଛନ୍ତି ଧ୍ୱଜାବନ୍ଧା ସେବକ ଦଧିନଉତି ତଳେ, ସେଇ ସ୍ଥାନଟି ସୁପ୍ରଶସ୍ତ ସ୍ଥାନ ବୋଲି କୁହାଯାଏ, ଯେଉଁଠି ମହାଦୀପ ଏକାଦଶୀ ଦିନ ସେଇ ସ୍ଥାନରେ ଏଇ ଧ୍ୱଜାବନ୍ଧା ସେବକ ଜାଳିଥାନ୍ତି। ଏପଟେ ହନୁମାନଙ୍କ ନିକଟରେ ଆଳତୀର ପର୍ବ ଆରମ୍ଭ କରିଦେଲେଣି ଆଉ ଜଣେ ଧ୍ୱଜାବନ୍ଧା ସେବକ। ଭକ୍ତ ସେଇ ସମୟରେ ହିଁ ଆଳତୀ ସମୟରେ ତାଙ୍କର ମନୋଭାବ, ତାଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ନିଜେ ଦେଖୁଛନ୍ତି। ହନୁମାନଙ୍କର ଆଳତୀ ଯେତେବେଳେ ହୋଇଥାଏ ସେ ହନୁମାନଙ୍କୁ ସ୍ମରଣ କରନ୍ତି, କାରଣ ସିଏ ହିଁ ସକଳ ରୋଗରୁ ଉଦ୍ଧାର କରିଥାନ୍ତି। ହନୁମାନ ସକଳ ରୋଗରୁ ସେ ଉଦ୍ଧାର କରିଥାନ୍ତି। ସେ ରାମଦୂତ, ରାମ ଭକ୍ତ, ଶ୍ରୀରାମଙ୍କର ଭକ୍ତ, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ତାଙ୍କ ନାମ ହେଉଛି ପବନ ସୁତ ବୋଲି କୁହାଯାଏ। ତେଣୁ ମହାବୀରଙ୍କୁ, ହନୁମାନଙ୍କୁ, ହନୁମାନଙ୍କ ଚାଳିଶାକୁ, ଶ୍ରୀରାମ ଭଜନକୁ ହନୁମାନଙ୍କ ପାଖରେ କରାଯାଇଥାଏ। ହନୁମାନଙ୍କ ସମ୍ମୁଖରେ ହନୁମାନ ଚାଳିଶା ପଢ଼ିବେ, ହନୁମାନଙ୍କ ସମ୍ମୁଖରେ ଶ୍ରୀରାମ ଭଜନ କରିବେ, ତେବେ ଆପଣଙ୍କର ସମସ୍ତ ମନସ୍କାମନା, ସମସ୍ତ ଆଶା ହିଁ ପୂରଣ କରିଥାନ୍ତି ସେଇ ହନୁମାନ ବା ବଜରଙ୍ଗ ବଲି ବୋଲି ଆମେ କହିଛେ। ଯେତେ ସଙ୍କଟ ଆସିଲେ ତାଙ୍କ ନାଁକୁ ଧରିଲେ ସେ ସବୁ ମୋଚନ କରନ୍ତି। ତେଣୁ ତାଙ୍କ ନାଁ ହେଉଛି ସଙ୍କଟ ମୋଚନ ବୀର ହନୁମାନ। କୌଣସି ସଙ୍କଟ ନାହିଁ ଯେ କି ତାଙ୍କ ପାଇଁ ବଡ଼। ପ୍ରତ୍ୟେକ ସଙ୍କଟରେ ମଣିଷ ସଙ୍କଟ ଆମକୁ ଆସିବ, ବିପଦ ଆସିବ, ସେଇ ସଙ୍କଟ ସମୟରେ ହନୁମାନଙ୍କୁ ଡାକିଥାନ୍ତି, ସେ ହିଁ ସଙ୍କଟକୁ ମୋଚନ କରି ଉଦ୍ଧାର କରିଥାନ୍ତି ହନୁମାନ ଭକ୍ତଙ୍କୁ ବା ରାମ ଭକ୍ତଙ୍କୁ। ଯିଏ ରାମ ଭକ୍ତ ତୁଣ୍ଡରେ ଧରୁଥାଏ ବେଶୀ କୃପା କରିଥାନ୍ତି ହନୁମାନ, କାରଣ ତାଙ୍କ ପ୍ରଭୁଙ୍କର ନାମ, ସେ ସଦା ସର୍ବଦା ପ୍ରଭୁଙ୍କ ନାମକୁ ସେ ଜପୁଥାନ୍ତି। ତୁମରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଦୁଃଖ ଯେତେବେଳେ ଆସିଥିବ ସେ ପ୍ରଭୁଙ୍କର ନାମ, କାରଣ କୁହାଗଲା ତାଙ୍କୁ ହନୁମାନ ଚାଳିଶା ସୁନ୍ଦର ଭାବରେ ହନୁମାନଙ୍କୁ କୁହାଯାଏ, ତୁମରେ ଭଜନ ରାମ କୋ ପାଏ, ଜନ୍ମ ଜନ୍ମ କେ ଦୁଃଖ ବିସରାଏ, ଅନ୍ତ କାଲ ରଘୁବର ପୁର ଯାଇ, ଜନ୍ମ ଜନ୍ମ ହରି ଭକ୍ତ କହାଇ। ତେଣୁ ହନୁମାନଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା, ତାଙ୍କର ସ୍ତବ ପଠନ କରିବା ଦ୍ୱାରା, ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ଚାଳିଶା ରହିଛି, ସ୍ତବ ରହିଛି, ହନୁମାନଙ୍କର ଆରତୀ ରହିଛି, ଆରତୀ ଦର୍ଶନ କରନ୍ତି ଏବଂ ଶ୍ରୀରାମଙ୍କର ବନ୍ଦନା ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନଙ୍କ ପାଖରେ କରାଯାଏ, ଶ୍ରୀରାମଙ୍କର ସ୍ତୁତି ମଧ୍ୟ କରାଯାଏ। ତେଣୁ ସମସ୍ତ ହନୁମାନ ଭକ୍ତ କୁହନ୍ତୁ, ସମସ୍ତ ଜଗନ୍ନାଥଙ୍କର ଭକ୍ତ କୁହନ୍ତୁ, ସର୍ବୋପରି ସମସ୍ତ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ବଡ଼ ଦାଣ୍ଡ, ପ୍ରଭୁଙ୍କର ଦାଣ୍ଡ, ରଥ ଦାଣ୍ଡ, ଜଗନ୍ନାଥଙ୍କ ଦାଣ୍ଡ ବୋଲି କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଏକ ପବିତ୍ର ସ୍ଥାନଟିଏ, ଜୀବନର ବଡ଼ ଦାଣ୍ଡ ଯେଉଁ କୁହାଯାଏ। ବଡ଼ ଦାଣ୍ଡରେ, ଏଇ ଦାଣ୍ଡରେ କେତେ ଯୋଗୀ, କେତେ ଭୋଗୀ, କେତେ ରୋଗୀ ପ୍ରଭୁଙ୍କୁ ତାଙ୍କର ପ୍ରାପ୍ତି ହୋଇଛନ୍ତି, ତାହା ଏଇ ବଡ଼ ଦାଣ୍ଡ ମୁଖ ସାକ୍ଷୀ। ଅନେକ ସାଧୁସନ୍ଥ, ଅନେକ ଦେବତାଙ୍କର ଗମନ ମଧ୍ୟ ଏଇ ଦାଣ୍ଡରେ।
ପ୍ରତ୍ୟେକ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଯେମିତି କହୁଥିଲେ, ଶ୍ରୀମନ୍ଦିରରେ ଯିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଜଗନ୍ନାଥ ହିଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଜଗନ୍ନାଥଙ୍କୁ ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ବେଢ଼ା ମଧ୍ୟରେ ସର୍ବଦେବଦେବୀଙ୍କର ଦର୍ଶନ ମିଳିଥାଏ। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବୀ ଦେବଦେବୀଙ୍କ ଆସ୍ଥାନ ମଧ୍ୟ ରହିଥାଏ। ଏହା ହିଁ ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା କୁହାଯାଏ ପାର୍ଶ୍ୱ ଦେବଦେବୀ। ପାର୍ଶ୍ୱ ଦେବଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ, ସର୍ବଦେବଦେବୀଙ୍କର ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ଉପାସନା କରାଯାଇଥାଏ। କାରଣ ସେ ସକଳ ଘଟରେ ସଚିତାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ। ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। ମଝିରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ଚତୁଃପାର୍ଶ୍ୱରେ ରଖିଛନ୍ତି। ସିଏ ହିଁ ମଝିରେ ରହିଛନ୍ତି, କେନ୍ଦ୍ରରେ ରହିଛନ୍ତି। ତାଙ୍କ ମନ୍ଦିର ମଧ୍ୟ ମୁଖ୍ୟ ମନ୍ଦିର ବଡ଼ ଦେଉଳ ମଧ୍ୟଭାଗରେ, ଚତୁଃପାର୍ଶ୍ୱରେ ସର୍ବ ଦେବଦେବୀଙ୍କର ମନ୍ଦିର ବିଦ୍ୟମାନ। ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ। ପ୍ରଭୁଙ୍କର ଯେଉଁ ମନ୍ଦିର ଦେଖିଛନ୍ତି, ଶ୍ରୀମନ୍ଦିରରେ ପ୍ରତି ଚାରି ଦ୍ୱାରରେ ହନୁମାନ। କୁହାଗଲା ସିଏ ମହାବଳୀ ରାମ ଭକ୍ତ। ମନ୍ଦିର ଭିତରେ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ସତ୍ୟନାରାୟଣ, ବଟଗଣେଶ ପର୍ଯ୍ୟନ୍ତ, ବିମଳା ଦେବୀଙ୍କ ପର୍ଯ୍ୟନ୍ତ, ଭୁବନେଶ୍ୱରୀ ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ ରାଧାକୃଷ୍ଣଙ୍କ, ଶ୍ରୀରାମ ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ବେଢ଼ା ମଧ୍ୟରେ, ଭିତର ବେଢ଼ା, କୁର୍ମ ବେଢ଼ା ଯେଉଁ କୁହାଯାଏ, ସେଠି ଆପଣ ଦର୍ଶନ ପାଉଛନ୍ତି। କେବଳ ସେତିକି ନୁହେଁ, ଅଧିକାଂଶ ମନ୍ଦିରରେ ବା ଅଧିକାଂଶ ମନ୍ଦିର ଦ୍ୱାରରେ ବା ଅଧିକାଂଶ ମନ୍ଦିର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। ପ୍ରତ୍ୟେକ ବେଢ଼ା ମଧ୍ୟରେ ଦେବଦେବୀ ଅଛନ୍ତି, ତାଙ୍କର ମନ୍ଦିର ଶ୍ରୀମନ୍ଦିର ଆଡ଼କୁ, କାରଣ ମଝିରେ ଅଛନ୍ତି ପ୍ରଭୁଙ୍କର ବଡ଼ ଦେଉଳ, ଜଗନ୍ନାଥ କେନ୍ଦ୍ରରେ ରହିଛନ୍ତି। ସେ ହିଁ ମଧ୍ୟଭାଗରେ ରହି ସମସ୍ତ ଦେବଦେବୀ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଦେବଦେବୀ ମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କୁହାଗଲା, ଯେତେବେଳେ ଦେଖିବେ ପରମବ୍ରହ୍ମ ଭଗବାନଙ୍କର କରୁଣା ଏବଂ ଆଶୀର୍ବାଦରୁ ଗୋଟେ ଯେତେବେଳେ ସବୁବେଳେ ଭଗବାନ କ'ଣ କରନ୍ତି, ନୀଳଚକ୍ର ତାଙ୍କୁ କାହିଁକି ଆଜ୍ଞା ଦେଲେ ତୁମେ ନୀଳଚକ୍ର ହବ? ସିଏ ତ ସୁଦର୍ଶନ, ନୀଳଚକ୍ର ଯିଏ ସୁଦର୍ଶନ। କାରଣ ସୁଦର୍ଶନଙ୍କ ମନ ଭିତରେ ଯେତେବେଳେ ଅହମିକା ଭାବ ଆସିଛି, ଅହಂ ଭାବକୁ କାଢ଼ିବା ପାଇଁ ତାଙ୍କୁ ପରୀକ୍ଷା କରିଛନ୍ତି। ସିଏ ବି ମଧ୍ୟ ତାଙ୍କର ଅହಂ ଭାବ ଜାଣିପାରିଛନ୍ତି, ଅନୁତପ୍ତ ହେଇଛନ୍ତି, କ୍ଷମା ମାଗିଛନ୍ତି। ତା ବାଦ ବି କହିଲେ ତୁମେ ଯାଇ ନୀଳଚକ୍ର ରୂପରେ ତୁମେ ମନ୍ଦିରର ଶୀର୍ଷ ଭାଗରେ ରହିବ। ଆଜ୍ଞା ବହ ଆଜ୍ଞା ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ଆଜ୍ଞା ପାଳନ କରି ସୁଦର୍ଶନ ହିଁ ନୀଳଚକ୍ର ଚକ୍ରାକାର ବୃତ୍ତାକାର ରୂପରେ ଶ୍ରୀମନ୍ଦିରରେ ରହିଛନ୍ତି। ତେଣୁ ଯେତେବେଳେ ଦେଖିବେ ବର୍ଣ୍ଣନା ରହିଛି ପ୍ରଭୁଙ୍କର ପରମବ୍ରହ୍ମଙ୍କର, ଏକଦା ଦେବାସୁର ସଂଗ୍ରାମରେ ସେଇ ପରମବ୍ରହ୍ମ ଭଗବାନଙ୍କର କରୁଣା ଏବଂ ଆଶୀର୍ବାଦରୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କଲେ। କିନ୍ତୁ ସେମାନେ ମନେ କଲେ ଏ ବିଜୟ ଆମମାନଙ୍କର, ଏଇ ମହିମା ଆମମାନଙ୍କର, ଆମେମାନେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ। ପ୍ରଭୁ ଏକଥା ଦେଖୁଛନ୍ତି, ସେମାନଙ୍କର ମିଥ୍ୟା ଅଭିମାନ, ଦମ୍ଭ, ଅଜ୍ଞାନତା ଦୂର କରିବା ପାଇଁ ପଡ଼ିବ ଚିନ୍ତା କଲେ ପ୍ରଭୁ। ସେ ଚିନ୍ତା କରିକି ସର୍ବକାରଣର କାରଣ ପରମବ୍ରହ୍ମ ଏକ ଅଭୂତ କ୍ଷେତ ରୂପରେ ଯେତେବେଳେ ଦେଖିଲେ ସର୍ବକାରଣର କାରଣ ପ୍ରଭୁ, ପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ସର୍ବକାରଣର କାରଣ ପରମବ୍ରହ୍ମ, ଏକ ଅଦ୍ଭୁତ ଯକ୍ଷ ରୂପରେ ସେମାନଙ୍କ ସମ୍ମୁଖରେ ପ୍ରକଟିତ ହେଇଗଲେ। ଯକ୍ଷ ରୂପରେ ପ୍ରକଟିତ ହେଇଛନ୍ତି ସିଏ। ଦେବତାଗଣ ମଧ୍ୟ ଅଦ୍ଭୁତ ରୂପ ଦେଖି କିଛି ବୁଝି ନପାରି ଚିନ୍ତା ବି କରିପାରିଲେନି ଇଏ ଯକ୍ଷ ରୂପରେ କିଏ ଆସିଛନ୍ତି, ଅଦ୍ଭୁତ ରୂପ ଇଏ। ଏ ଅଦ୍ଭୁତ ରୂପକୁ ସେ ଦେଖିକି ବିସ୍ମୟ ହେଇଛନ୍ତି। ପ୍ରଥମେ ସେମାନେ ସର୍ବଜ୍ଞ ବା ସର୍ବଜ୍ଞ କଳ୍ପ ଅଗ୍ନିକୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରବେଶ କଲେ, ପ୍ରେରଣ କରିଛନ୍ତି।
ଦେବତାମାନେ କହିଲେ ଅଗ୍ନିକୁ ପଠେଇଛନ୍ତି। ଅଗ୍ନି ସେଠାରେ ପହଞ୍ଚିଛନ୍ତି ସେ ଯକ୍ଷ ପାଖରେ। ପହଞ୍ଚିବା ପରେ ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କିଏ? ଅଗ୍ନି ଉତ୍ତର ଦେଇ କହିଥିଲେ, ତୁମେ ମୋତେ ଜାଣିନ, ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ। ମୁଁ ଅଗ୍ନି ନାମରେ ପ୍ରସିଦ୍ଧ ଅଛି। ମୁଁ ଜାତଭେଦ, ମୁଁ ହେଉଛି ଜାତବେଦ। ଯକ୍ଷ ରୂପୀ ବ୍ରହ୍ମ ପ୍ରଶ୍ନ କରିଥିଲେ, ତୁମେ ପ୍ରସିଦ୍ଧ, ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ସେ ଅଗ୍ନି କହୁଛନ୍ତି, ମୁଁ ଏ ଚରାଚର ଜଗତକୁ ଭସ୍ମ କରି ଦେଇପାରେ, ସେ ଶକ୍ତି ମୋ ପାଖରେ ଅଛି। ଅଗ୍ନି ଉତ୍ତର ଦେଇଥିଲେ, ଚରାଚର ଜଗତକୁ ମୁଁ ଭସ୍ମ କରିଦେଇପାରେ। ଭଗବାନ ତାଙ୍କ ସମ୍ମୁଖରେ ଏକ ସାମାନ୍ୟ ତୃଣ ରଖି ଭସ୍ମ କରିବା ପାଇଁ କହିଲେ, କରିଦିଏ ତା। ଅଗ୍ନି ସାମାନ୍ୟ ଶୁଷ୍କ ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହୋଇ ଲଜ୍ଜା ପାଇକି ଫେରି ଯାଇଥିଲେ। ତାପରେ ଅଗ୍ନିଙ୍କ ପରେ ବାୟୁ ଆସିଛନ୍ତି ଦେବତାମାନେ, ବାୟୁ ମଧ୍ୟ ବିଫଳ ହେଲେ। ଶେଷରେ ଦେବତାଗଣ ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର ସେଇ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ ତତ୍କ୍ଷଣାତ୍ ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ। ଯେତେବେଳେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ ଆସିଛନ୍ତି, ଶେଷରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରେରଣ କରିଥିଲେ ସେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଜାଣିବା ପାଇଁ। ସେତେବେଳକୁ ବ୍ରହ୍ମ ଅଦୃଶ୍ୟ। ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଜିଜ୍ଞାସାକୁ ଉପଲବ୍ଧ କରି ଶୁଭନା ସୁଶୋଭନା ବୋଲି, ସୁଶୋଭନା ସୁନାହବ ରଣଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତା ହୋଇଥିଲେ। ତାକୁ ଇନ୍ଦ୍ର ମଧ୍ୟ ପ୍ରଶ୍ନ କରିଥିଲେ, ମା, ଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ଭଗବତୀ ସେଇଠି ତାଙ୍କୁ କହିଥିଲେ, ଉମା କହିଥିଲେ, ସେ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଏବଂ ଶକ୍ତି ବଳରେ ଅସୁରଗଣ ପରାଜିତ ହୋଇଛନ୍ତି। ଆପଣମାନେ କେବଳ ନିମିତ୍ତ ମାତ୍ର। ଆପଣମାନଙ୍କର ଏ ଅଭିମାନ ଅହଙ୍କାର ଦୂର କରିବା ପାଇଁ ସେ ପ୍ରକଟିତ ହୋଇଛନ୍ତି ଯକ୍ଷ ରୂପରେ। ମନେ ରଖିବ ଯେ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀର ତେଜ, ଓଜସ୍ୱୀଙ୍କ ଓଜ, ଏ ସମସ୍ତ କିଛି ସେଇ ଲୀଳାମୟ ପରମବ୍ରହ୍ମ ପରମେଶ୍ୱର ଲୀଳାମୟୀ ଭିଦ ତାଙ୍କରି ଦ୍ୱାରା ଯେଉଁ ବିବିଧ ଶକ୍ତିଙ୍କର କଣିକାର ସ୍ଫୂର୍ତ୍ତି, ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ। ସର୍ବଶକ୍ତିମାନ ପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ନୀଳଚକ୍ରରେ ଦର୍ଶନରେ ରହିଛନ୍ତି, ପହଞ୍ଚି ଯାଆନ୍ତି ଯେତେବେଳେ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ଉପରେ, ସମସ୍ତେ ଭାବନ୍ତି ସେ ପ୍ରଭୁଙ୍କର ଭକ୍ତମାନେ ଭାବନ୍ତି ପ୍ରଭୁଙ୍କ ନିକଟତର, ଆମେ ପ୍ରଭୁଙ୍କ ନିକଟରୁ ଦେଖୁଛୁ, ଅନୁଭବ କରୁଛୁ। ଯିଏ ଯାହାର ଦୁଃଖକୁ ଜଣେଇବାର ନିମଗ୍ନ ରହିଥାନ୍ତି, ଯିଏ ଯାହାର ଭଜନ କରିବାର ନିମଗ୍ନ ରହିଥାନ୍ତି, ସମସ୍ତେ ସମସ୍ତଙ୍କର ସେବା ଦର୍ଶନରେ ରହି ଚକ୍ଷୁ ଦୁଇଟି ନୀଳଚକ୍ରଙ୍କ ଉପରେ ରଖି ହୃଦୟଟିକୁ ଭଗବାନଙ୍କ ପାଖରେ ରଖିଥାନ୍ତି। ତେଣୁ ସମସ୍ତଙ୍କ ଆଖି ରହିଛି ନୀଳଚକ୍ର ପତିତ ପାବନ ବନ୍ଧା ସେବାର ଦର୍ଶନରେ, ମନଟି ରହିଛି ମନୁଆ ଠାକୁରଙ୍କ ପାଖରେ, ସେଇ ପରମବ୍ରହ୍ମଙ୍କ ଲୀଳାମୟଙ୍କ ପାଖରେ। ଯେଉଁ କହୁଥିଲେ ବିବିଧ ଶକ୍ତିର କଣିକାର ସ୍ମୃତି ବୋଲି, ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ ହୁଏ। ସିଏ ନ ଚାହିଁଲା ଯାଏଁ କୌଣସି ପ୍ରକାଶିତ ପ୍ରକଟିତ ହେବାର ସମ୍ଭାବନା ନଥାଏ। ଭଜନ କରୁଛନ୍ତି ଭକ୍ତମାନେ, ପ୍ରଣାମ କରୁଛନ୍ତି ସେ ନୀଳଚକ୍ରକୁ। କାହିଁ କେଜାଣି ଏହି ସମୟରେ ସମସ୍ତେ ଆଉ ଜଣକୁ ଦେଖନ୍ତୁ, କେବେ ମାନେ ସତେ ଯେପରି ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ, କେବଳ ପତିତ ପାବନକୁ ବାନାକୁ ଦର୍ଶନ କରି ଯେତେବେଳେ ଉର୍ଦ୍ଧ୍ୱ ଆକାଶକୁ ତାଙ୍କର ପତିତ ପାବନ ବାନା ଉଠିଛନ୍ତି, ସମସ୍ତ ହାତ ଉଠି ଯାଇଛି ଉପରକୁ। ହେ ପ୍ରଭୁ ଜଗତର ନାଥ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଜଗତ ଠାକୁର, ଜଗତ ବନ୍ଧୁ। ଅନେକ ତାଙ୍କର ସ୍ତୁତିଗାନ କରୁଛନ୍ତି, ଅନେକ ତାଙ୍କର ନାମ କୀର୍ତ୍ତନ କରୁଛନ୍ତି, ଅନେକ ତାଙ୍କର ଭଜନ କରୁଛନ୍ତି। ତୁଣ୍ଡରେ କିଛି ନା କିଛି ନାମ ତୁଣ୍ଡରେ ଥାଏ, ହାତ ରହିଛି ସେବାରେ, ବାକ୍ ଶକ୍ତି ବି ମଧ୍ୟ ପ୍ରଭୁ ଦେଇଥାନ୍ତି, କଥା କହିବାର ଶକ୍ତି ପ୍ରଭୁ। ଯେତେବେଳେ ପ୍ରଭୁ ସମସ୍ତ ଶକ୍ତିକୁ ପ୍ରଦାନ କରି ମଣିଷକୁ ଛାଡ଼ିଛନ୍ତି ସଂସାରକୁ, ପ୍ରତ୍ୟେକ ଶକ୍ତିକୁ ଉପଯୋଗ କରି ସେ ଭଗବାନଙ୍କର ପ୍ରାପ୍ତି ହେଇଥାଏ। ଦୃଷ୍ଟି ଶକ୍ତି କୁହନ୍ତୁ, ଇଚ୍ଛା ଶକ୍ତି କୁହନ୍ତୁ, କର୍ମଶକ୍ତି କୁହନ୍ତୁ, ସବୁ ଶକ୍ତି। କାରଣ ସେଇ ପରମବ୍ରହ୍ମ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ ହୋଇଛନ୍ତି। ଦାରୁ ପୁରୁଷୋତ୍ତମ ବୋଲି କୁହାଯାଏ ପ୍ରଭୁଙ୍କୁ, ସେ ହେଉଛନ୍ତି ଦାରୁ ପୁରୁଷୋତ୍ତମ। ଯେତେବେଳେ ମନ୍ଦିର କଥା କହୁଥିଲେ, ବେଢ଼ା ମଧ୍ୟରେ ସେ ମଧ୍ୟଭାଗରେ ତାଙ୍କର ବଡ଼ ବଡ଼ ଦେଉଳ, ଲୀଳାମୟଙ୍କର ଜଗନ୍ନାଥ ନିଜେ ମଝିରେ ଅଛନ୍ତି। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁବ୍ରହ୍ମ ଭାବରେ ପ୍ରକଟିତ ହୋଇ ପ୍ରପୂଜିତ, ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି। ବେଢ଼ା ମଧ୍ୟରେ ଯେଉଁ ଦେବଦେବୀ ମନ୍ଦିର ଆମେ ଦେଖୁଛେ, ସେ ହିଁ କେନ୍ଦ୍ରରେ ଅଛନ୍ତି। ତାଙ୍କରି ଶକ୍ତିର ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ପଞ୍ଚ ଦେବତା କୁହନ୍ତୁ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମକୃଷ୍ଣ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କର ଆଡ଼କୁ ଚାହିଁ ରହିଛନ୍ତି ବେଢ଼ା ମଧ୍ୟରେ। ଖାଲି ଭକ୍ତ ଚାହିଁଛନ୍ତି ପ୍ରଭୁଙ୍କୁ, ଲୀଳାମୟ ପୁରୁଷଙ୍କୁ ଦର୍ଶନ କରିବାକୁ ନୁହଁ, ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି ବେଢ଼ା ମଧ୍ୟରେ ସ୍ୱ ସ୍ୱ ଆସ୍ଥାନ, ସ୍ୱ ସ୍ୱ ମନ୍ଦିରରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସେଇ ହେଉଛନ୍ତି ଲୀଳାମୟ ପୁରୁଷ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଅପୂର୍ବ ଆନନ୍ଦର ସମୟ, ଧ୍ୱଜାବନ୍ଧା ସମୟରେ ଆପଣ ମଜି ଯାଇଥିଲେ, ନିମଗ୍ନ ରହିଥିଲେ। ସେଠୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କର ମନ୍ଦିର। ଏ ଦୃଶ୍ୟଟି ଅତ୍ୟନ୍ତ ମନ ଭିତରେ ଆପଣଙ୍କର କ'ଣ ଭାବ ସୃଷ୍ଟି କରୁଥିବ ସେ କଥା ଆପଣ ଜାଣନ୍ତି। ସବୁବେଳେ ସବୁଦିନ ଏଇ ସୂର୍ଯ୍ୟ ଅସ୍ତ ସମୟରେ ମନ୍ଦିରକୁ ନେଇ, ଆକାଶକୁ ନେଇ ସୂର୍ଯ୍ୟ ଯେଉଁ ସ୍ଥିତି ରହେ, କେତେବେଳେ ଆକାଶର ରଙ୍ଗ ପରିବର୍ତ୍ତନ କରିଦିଅନ୍ତି, କେତେବେଳେ ନିଜର ରଙ୍ଗ ପରିବର୍ତ୍ତନ କରିଦିଅନ୍ତି, କେତେବେଳେ ନୀଳଚକ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି ସୂର୍ଯ୍ୟ ଦେବତା। ସେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀକ୍ଷେତ୍ରର ଭାବ ଆଣି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଅଷ୍ଟମ ସ୍କନ୍ଦ 14 ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ପଠନ କରିଛନ୍ତି, ଗାଇଛନ୍ତି। ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ।